ଗଜପତି ଜିଲ୍ଲାରେ ବିଜେଡି 11ଟି ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରିଥିଲା। ଆଜି ଅନୁଷ୍ଠିତ ହୋଇଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ କାଶୀନଗର ବ୍ଲକରୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇ ଆସିଥିବା ଗାବାରା ତିରୁପତି ରାଓ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ରାଓ 1992 ମସିହା ଅର୍ଥାତ୍ ନିଜ କଲେଜ ଜୀବନରୁ ସରପଞ୍ଚ ଭାବେ ରାଜନୀତି ଆରମ୍ଭ କରିଥିଲେ। ଛାତ୍ର ଜୀବନରୁ ରାଜନୀତିରେ ରୁଚି ରଖିଥିବା ତିରୁପତି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଏଣୁ ବିଜୁ ଜନତା ଦଳ ତାଙ୍କର ରାଜନୈତିକ ଅଭିଜ୍ଞତାକୁ ନେଇ ତାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଆଉ କୌଣସି ଦଳରୁ କେହି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ନ କରିବାରୁ ଗାବାରା ତିରୁପତି ରାଓ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ସେ ପେଶାରେ ଜଣେ ଆଇନଜୀବୀ ହୋଇଥିଲେ ମଧ୍ୟ ନିଶାରେ ସେ ରାଜନୀତି କରି ଲୋକଙ୍କ ସହ ସମ୍ପର୍କ ରଖନ୍ତି। ସେ ଲୋକଙ୍କ ହାନି ଲାଭରେ ଛିଡ଼ା ହୁଅନ୍ତି। ଏଣୁ ସେ ପୁନର୍ବାର ଜୋନ୍ ନମ୍ବର 2ରୁ ଭଲ ଭୋଟ ବ୍ୟବଧାନରେ ଜିତିଛନ୍ତି। ଜଣେ ଉଚ୍ଚ ଶିକ୍ଷିତ ଭାବେ ସାରା ଜିଲ୍ଲାରେ ସୁନାମ ଅର୍ଜନ କରିଥିବା ତିରୁପତି ରାଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଗଜପତି ଜିଲ୍ଲା ସାଧାରଣ ଜନତାଙ୍କ ମନରେ ଖୁସିର ଲହରୀ ଖେଳାଇ ଦେଇଛନ୍ତି।
ଆଜି ପାରଳାଖେମୁଣ୍ଡିରେ ଯେଉଁ ବିଜୟର ମାହୋଲ ଦେଖୁଛନ୍ତି, ଏ ବିଜୟର ମାହୋଲ ହେଉଛି ବିଜୁ ଜନତା ଦଳର ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଆ ପଛରେ ଅଛି। ଗଜପତି ଜିଲ୍ଲାର ବିକାଶ ପାଇଁ ଗଜପତି ଜିଲ୍ଲାବାସୀ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ବିଗତ ଦିନରେ ଯେଉଁ ନିର୍ବାଚନ ସରିଲା, ବିଜୁ ଜନତା ଦଳ ସପକ୍ଷରେ ଆମର ବିନା ପ୍ରତିଦ୍ୱନ୍ଦିତାରେ ତିରୁପତି ରାଓ ଆମର ଜୟଯୁକ୍ତ ହୋଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଏବଂ 7ଟି ବ୍ଲକରୁ 7ରୁ 7, 100% ଆମର ସବୁ ବ୍ଲକର ଅଧ୍ୟକ୍ଷ ଆସନ ବିଜୁ ଜନତା ଦଳ ହାତେଇଛି। ତେଣୁ ଏଇ ଯେଉଁ ଅକୁଣ୍ଠ ସମର୍ଥନ ବିଜୁ ଜନତା ଦଳ ସପକ୍ଷରେ ଆସିଛି ସମଗ୍ର ଗଜପତି ଜିଲ୍ଲାରେ ମୋହନା ନିର୍ବାଚନ ମଣ୍ଡଳୀ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ମୁଁ ସର୍ବପ୍ରଥମେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏ ଜିଲ୍ଲାବାସୀ ଯେଉଁମାନେ ସମର୍ଥନ ଦେଇଛନ୍ତି ତାଙ୍କୁ ଏବଂ ଯେଉଁମାନେ ଜୟଯୁକ୍ତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ବଧେଇ ଜଣାଉଛି। ତା ସହିତ ମଧ୍ୟ ଆମର ଯେଉଁ ଦଳର କର୍ମକର୍ତ୍ତା, ଦଳ ସଭାପତି ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଠାରୁ ଆରମ୍ଭ କରି, ତିରୁପତି ବାବୁଙ୍କ ଠାରୁ ଆରମ୍ଭ କରି ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା, ସବୁ ନେତୃବୃନ୍ଦଙ୍କୁ ଏ ଯେଉଁ ଫଳାଫଳ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ନବୀନ ବାବୁଙ୍କର ଯେଉଁ ଆଦର୍ଶ ଅଛି, ଯେଉଁ କାର୍ଯ୍ୟକ୍ରମର ଦିଶା ଅଛି, ସେ ଦିଶାକୁ ନେଇକରି ଆମେ ଗଜପତି ଜିଲ୍ଲାବାସୀଙ୍କ ସେବା ସମସ୍ତେ ମିଳିତ ଭାବରେ କରିବୁ ଏବଂ ଗଜପତି ଜିଲ୍ଲାକୁ 1 ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆଜି ସଂକଳ୍ପ ଆମେ ସମସ୍ତେ ନେଇଛୁ।
ନବୀନ ବାବୁ ଜିନ୍ଦାବାଦ।
ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ, ଆମର ଅବଜର୍ଭର ସବ୍ୟସାଚୀ ନାୟକଙ୍କ ଆଶୀର୍ବାଦରୁ ଆଜି ମୁଁ ଜିଲ୍ଲା ପରିଷଦ ସଭାପତି ଭାବେ ନିଯୁକ୍ତି ହେଇଛି। ଏ ଟୋଟାଲ କ୍ରେଡ଼ିଟ୍ ଯାଉଛି ଆମର ନବୀନ ପଟ୍ଟନାୟକଙ୍କର କରିସ୍ମାରେ ଏକା ଆମେ ସବୁ ଜିତିଲୁ। ତାଙ୍କର ନାଁରେ ଏକା ପାର୍ଟି ରହୁଛି। ପାର୍ଟି ପାଇଁ ଯେଉଁ ଆଦର୍ଶ ଅଛି ନବୀନ ପଟ୍ଟନାୟକଙ୍କର, ଗରିବ ଲୋକଙ୍କ ପାଇଁ, ଆଦିବାସୀ ପାଇଁ, ହରିଜନ ପାଇଁ, ତାଙ୍କ ପାଇଁ ଯେଉଁ ସ୍କିମ୍ ଯାକ, ୱେଲଫେୟାର ସ୍କିମ୍ ଯାକ ଆସୁଛି, ସେ ଯାକ ଲୋକଙ୍କୁ ପହଞ୍ଚିବା ପାଇଁ ଏବଂ ଚାଷୀଙ୍କର ପାଣି ପାଇଁ ଏବଂ କୃଷକମାନଙ୍କର ଡିମାଣ୍ଡ ପାଇଁ, ସମସ୍ତଙ୍କ ପାଇଁ ଯେମିତି ଆମର ଚିଫ୍ ମିନିଷ୍ଟର ପାର୍ଟିର ଆଦେଶ ଥିବ, ସେମିତି ମୁଁ କାମ କରିବି।
ଠିକ୍ ଅଛି।
ତାପରେ ଆମର
ଗଜପତି ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ବିଜୁ ଜନତା ଦଳର ପ୍ରାର୍ଥୀ ଗାବାରା ତିରୁପତି ରାଓ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ ଗଜପତି ଜିଲ୍ଲାବାସୀଙ୍କୁ ଜଣାଉଛୁ। 7ରୁ 7 ସମିତି, ପଞ୍ଚାୟତ ସମିତି ଯେଉଁ ହେଇଛି, ସେଠି ଅଧ୍ୟକ୍ଷ ଆସନ ମଧ୍ୟ ବିଜୁ ଜନତା ଦଳ ହାତେଇଛି, 100% ରେଜଲ୍ଟ। ଏବଂ ଆଜି ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବିନା ପ୍ରତିଦ୍ୱନ୍ଦିତାରେ ଗାବାରା ତିରୁପତି ରାଓ ବିଜୁ ଜନତା ଦଳର ପ୍ରାର୍ଥୀ ଅଧ୍ୟକ୍ଷ ଆସନ ଜିଲ୍ଲା ପରିଷଦର ଅଳଙ୍କୃତ କରି।
ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।